ରାମେଶ୍ୱରମ କାଫେ ବ୍ଲାଷ୍ଟ ମାମଲାର ଦୁଇ ମୁଖ୍ୟ ଅଭିଯୁକ୍ତଙ୍କୁ 3 ଦିନିଆ ଟ୍ରାଞ୍ଜିଟ୍ ରିମାଣ୍ଡରେ ବେଙ୍ଗାଲୁରୁ ନେଇଛି ଏନ୍ଆଇଏ ଏବଂ ସେଠାରେ ଦୁଇ ଜଣଙ୍କୁ କ୍ରାଇମ୍ ସ୍ପଟକୁ ନେଇ ଅଧିକ ଛାନଭିନ୍ କରିବ ଜାତୀୟ ତଦନ୍ତକାରୀ ସଂସ୍ଥା। ଏହା ପୂର୍ବରୁ ଆଜି ଦୁଇ ଜଣଙ୍କୁ କୋଲକାତା କାନ୍ଥିରୁ ଗିରଫ କରାଯାଇଥିଲା ଏବଂ ମାର୍ଚ୍ଚ 1 ତାରିଖରେ ବେଙ୍ଗାଲୁରୁର ରାମେଶ୍ୱରମ କାଫେରେ ବିସ୍ଫୋରଣ ପରଠାରୁ ଫେରାର ଥିଲା ମୁଖ୍ୟ ଅଭିଯୁକ୍ତ ଅବଦୁଲ ତାହା ଏବଂ ସହଯୋଗୀ ମୁସାବିର ହୁସେନ ସାଜିବ। ଏନ୍ଆଇଏର ସୂଚନା ଅନୁସାରେ ମୁସାବିର କାଫେରେ ଆଇଇଡି ବିସ୍ଫୋରକ ରଖିଥିଲା ଏବଂ ଅବଦୁଲ ଏହି ଘଟଣାର ମାଷ୍ଟରମାଇଣ୍ଡ ଥିଲା। କାଫେରେ ବିସ୍ଫୋରଣ ପାଇଁ ଯୋଜନା କରିବା, ବିସ୍ଫୋରକ ରଖିବା ପାଇଁ ଅବଦୁଲ ନିର୍ଦ୍ଦେଶ ଦେଇଥିଲା। ମୁସାବିର ହୁସେନ ଏହାକୁ କାର୍ଯ୍ୟକାରୀ କରିଥିଲା। କାଫେରେ ବ୍ଲାଷ୍ଟ ପରଠାରୁ ସେମାନେ ପଶ୍ଚିମବଙ୍ଗର ବିଭିନ୍ନ ସ୍ଥାନରେ ଲୁଚି ରହୁଥିଲେ। ଶେଷରେ କୋଲକାତାରେ ଲୁଚିଥିବା ନେଇ ସୂଚନା ମିଳିବା ପରେ ଏନ୍ଆଇଏ ଚଢ଼ଉ କରି ତାକୁ ଗିରଫ କରିଛି। ଆତଙ୍କବାଦୀ କାର୍ଯ୍ୟକଳାପରେ ସମ୍ପୃକ୍ତି ନେଇ ଉଭୟ ପୂର୍ବରୁ ୱାଣ୍ଟେଡ୍ ତାଲିକାରେ ଅଛନ୍ତି। ଏହି ବିସ୍ଫୋରଣ ଘଟଣାର ଅନ୍ୟତମ ଅଭିଯୁକ୍ତ ମୁଜାମିଲ ସରିଫକୁ ଘଟଣାର 27 ଦିନ ପରେ ଗିରଫ କରାଯାଇଥିଲା, କିନ୍ତୁ ଅନ୍ୟ ଦୁଇ ଅଭିଯୁକ୍ତ ଫେରାର ଥିଲେ। ବିସ୍ଫୋରଣ ନେଇ କୌଣସି ସୂଚନା ହାସଲ ପାଇଁ ମାର୍ଚ୍ଚ 29 ତାରିଖରେ ଏନ୍ଆଇଏ ଉଭୟଙ୍କର ପୋଷ୍ଟର ଜାରି କରିବା ପରେ ସେମାନଙ୍କ ଉପରେ 10 ଲକ୍ଷ ଟଙ୍କାର ପୁରସ୍କାର ରାଶି ଘୋଷଣା ହୋଇଥିଲା। ମାର୍ଚ୍ଚ 1 ତାରିଖରେ ଘଟିଥିବା ଏହି ଆକ୍ରମଣରେ 10 ଜଣ ଆହତ ହୋଇଥିଲେ।
कल रात हमारे पास एक इन्फॉर्मेशन आया। बेस्ड ऑन that information, उस इंफॉर्मेशन के ऊपर हम लोग काम किए और एक जॉइंट ऑपरेशन में State Police and Central Investigation Agencies का एक जॉइंट ऑपरेशन में इंफॉर्मेशन मिलने के 2 घंटे के अंदर ही अंदर हम लोग जो बेंगलोर रामेश्वरम कैफे ब्लास्ट है, उसके दो जो सस्पेक्ट थे, उनको डिटेन कर पाए।
This is the very fact that the hands of law have started moving. The culprits have been caught. That is something which will be encouraging to those who believe in democracy. India is a great country. Bengal is a famous part of that. Whether the criminal tries to hide anywhere in India, he will be arrested. That is a lesson which you have learned from this.